ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟ୍ୟୁଟୋରିଆଲରେ ଆମେ କିଛି କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେସନ୍କୁ ଠିକ୍ସେ ଦେଖିବେ, ତା ସହିତ ନିଜେ ମଧ୍ୟ ଆନ୍ସର୍ ଦେବାକୁ ଚେଷ୍ଟା କରିବେ। ପ୍ରଥମ question, T.N. Chaturvedi, who passed away recently, was the former governor of which state? Question କ'ଣ ଦେଇଛି? ଟି.ଏନ୍. ଚତୁର୍ବେଦୀ, ଯିଏକି ରିସେଣ୍ଟଲି ତାଙ୍କର ମୃତ୍ୟୁ ହୋଇଯାଇଛି, ସେ କେଉଁ ଷ୍ଟେଟ୍ର ଫର୍ମର ଗଭର୍ଣ୍ଣର ଥିଲେ? ମନେ ରଖନ୍ତୁ, ସେ ଥିଲେ କର୍ଣ୍ଣାଟକର ଫର୍ମର ଗଭର୍ଣ୍ଣର ଥିଲେ। 2002ରୁ 2007 ପର୍ଯ୍ୟନ୍ତ ରହିଥିଲେ। ଠିକ୍ ଅଛି। ଏବେ କିଏ ଅଛନ୍ତି? ଏବେ ଅଛନ୍ତି ଆପଣଙ୍କର ବାଜୁଭାଇ ବାଲା, ବାଜୁଭାଇ ବାଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ମୁଖ୍ୟମନ୍ତ୍ରୀ କର୍ମଚାରୀ ସ୍ୱାସ୍ଥ୍ୟ ବୀମା ଯୋଜନା has been launch by which state? Question କ'ଣ ଦେଇଛି? ମୁଖ୍ୟମନ୍ତ୍ରୀ କର୍ମଚାରୀ ସ୍ୱାସ୍ଥ୍ୟ ବୀମା ଯୋଜନା କେଉଁ ଷ୍ଟେଟ୍ରେ ଏହାକୁ ଲଞ୍ଚ କରାଯାଇଛି? ଏହାକୁ ଲଞ୍ଚ କରାଯାଇଛି ମଧ୍ୟପ୍ରଦେଶରେ, ଏମ୍ପିରେ ଲଞ୍ଚ କରାଯାଇଛି। ମନେ ରଖନ୍ତୁ, ଆନ୍ସର୍ ହେବ ରାଜସ୍ଥାନ, ଝାଡ଼ଖଣ୍ଡ, ଆସାମ, ମଧ୍ୟପ୍ରଦେଶ। ଆନ୍ସର୍ ହେବ ମଧ୍ୟପ୍ରଦେଶରେ ଲଞ୍ଚ କରାଯାଇଛି ମୁଖ୍ୟମନ୍ତ୍ରୀ କର୍ମଚାରୀ ସ୍ୱାସ୍ଥ୍ୟ ବୀମା ଯୋଜନା। ଦେଖନ୍ତୁ, ଏଇ ଯୋଜନା ଅନୁସାରେ କ'ଣ ହେବ? ଫାର୍ମରମାନଙ୍କୁ ଫ୍ରିରେ ଚେକଅପ୍ କରାଯିବ। ଠିକ୍ ଅଛି, ଫ୍ରିରେ ମେଡ଼ିକାଲ ଟ୍ରିଟମେଣ୍ଟ ପ୍ରୋଭାଇଡ଼ କରାଯିବ। Next question, Prime Minister Shri Narendra Modi has launched the iSTEM portal recently. What does M in iSTEM stand for? Question କ'ଣ ଦେଇଛି? ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦି ଏବେ ଗୋଟିଏ ପୋର୍ଟାଲ ମାନେ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯାହା ନାଁ ହେଉଛି ଆଇଷ୍ଟେମ୍। ଆଇଷ୍ଟେମ୍, ଏଇ ଆଇଷ୍ଟେମ୍ର ଏମ୍ର ଫୁଲ୍ ଫର୍ମ କ'ଣ? ଏମ୍ର ଫୁଲ୍ ଫର୍ମ ଅଛି, ମୁଁ କହି ରଖେ ଆପଣଙ୍କୁ। ଆଇଷ୍ଟେମ୍ର ପୁରା ଫୁଲ୍ ଫର୍ମ କହି ରଖୁଛି ଆପଣଙ୍କୁ। ଆଇରେ ଆସିବ ଇଣ୍ଡିଆନ୍, ଆଇରେ ଆସିବ ଇଣ୍ଡିଆନ୍, ଏସ୍ରେ ଆସିବ ସାଇନ୍ସ, ଇଣ୍ଡିଆନ୍ ସାଇନ୍ସ, ତାପରେ ଟିରେ ଆସିବ ଟେକ୍ନୋଲୋଜି, ଟେକ୍ନୋଲୋଜି, ତାପରେ ଇରେ ଆସିବ ଇଞ୍ଜିନିୟରିଂ, ଇଞ୍ଜିନିୟରିଂ, ଆଉ ଏଠି ଆସିବ ମ୍ୟାପ୍। ଠିକ୍ ଅଛି। Indian Science Technology and Engineering Map. ବୁଝିଗଲା? ଆନ୍ସର୍ ହେବ ଏଠି ମ୍ୟାପ୍ ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଆନ୍ସର୍ ହେବ ମ୍ୟାପ୍। ଆଉ ଥରେ କହିଦେଉଛି, Indian Science Technology and Engineering Map. Okay, next question, which two government scheme of India has complete 5 year on January 5? ଦେଖନ୍ତୁ, ଜାନୁଆରୀ 5 ପର୍ଯ୍ୟନ୍ତ କେଉଁ ଦୁଇଟା କମ୍ପାନୀ, କେଉଁ ଦୁଇଟା ସ୍କିମ୍ ଯେଉଁଟାକି 5 ବର୍ଷ ପୁରିଛି? ଗୋଟେ ହେଉଛି ଉଜାଲା ସ୍କିମ୍, ଆଉ ଗୋଟେ ହେଉଛି SLNP scheme. ମୁଁ କହି ରଖି ଆପଣଙ୍କୁ, SLNPର ଫୁଲ୍ ଫର୍ମ କ'ଣ? Street Lighting National Programme, Street Lighting, GST Lighting National Programme, National Programme. ଠିକ୍ ଅଛି। ଏଥିରେ କ'ଣ କରାଯାଉଥିଲା ନା, ଆମର ଉର୍ବାନ୍ ଏରିଆ ଯେଉଁ ଅଛି ନା, ସେଠି ଲାଇଟ୍, ଆମର ଯେଉଁ ଷ୍ଟ୍ରିଟ୍ ଲାଇଟ୍ ପ୍ରୋଭାଇଡ଼ କରାଯାଉଥିଲା ଏଥିରେ। ଆଉ ଉଜାଲା ତ ସ୍କିମ୍ ଆପଣ ଜାଣିଥିବେ, ଘରେ ଘରେ ଲାଇଟ୍ ଯେଉଁ ଥିଲା, ଏଟା ବି ଉଜାଲା ସ୍କିମ୍। ଏଟା ଆପଣଙ୍କ 5 ବର୍ଷ ପୁରିଲା 2020ରେ। Next question, which word has been voted word of the decade by US linguist? ମାନେ ଯେଉଁ US language ଅଛି, ସେଥିରେ କେଉଁ ୱାର୍ଡ଼ ବେଶୀ ଲୋକ ଭୋଟ୍ କରିଛନ୍ତି, କେଉଁ ୱାର୍ଡ଼କୁ ବେଶୀ ଲୋକ ଭୋଟ୍ ଦେଇଛନ୍ତି? ସେଟା ହେଉଛି ଦେ ୱାର୍ଡ଼। ମନେ ରଖନ୍ତୁ, ଆନ୍ସର୍ ହେବ ଦେ ହେଉଛି right answer. Answer option A ହେବ right answer, they. Next question, which state government has decided to provide the holy water of Ganga Sagar through an app? Question କ'ଣ ଦେଇଛି? କେଉଁ ରାଜ୍ୟ ସରକାର ଏକ ଆପ୍ ଜରିଆରେ ଗଙ୍ଗାସାଗରର ଯେଉଁ ପବିତ୍ର ଜଳ ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ମାନେ ଭାବନା କରିଛନ୍ତି? Which state government has decided, ନିଷ୍ପତ୍ତି କରିଛନ୍ତି, to provide the holy water of Ganga Sagar through an app? ଏଟା ହେଉଛି ଉତ୍ତରାଖଣ୍ଡ। ମନେ ରଖନ୍ତୁ, ଉତ୍ତରାଖଣ୍ଡ ସରକାର, ଯିଏକି ଗଙ୍ଗାସାଗରର ଯେଉଁ ଅଛି, ଗଙ୍ଗାସାଗର ପବିତ୍ର ଜଳକୁ ଆପ୍ ଜରିଆରେ ଲୋକମାନଙ୍କ ପାଖକୁ ପହଞ୍ଚାଇବାକୁ ଡିସାଇଡ଼୍ କରିଛନ୍ତି। ଠିକ୍ ଅଛି। ଆଉ ଦେଖନ୍ତୁ, ଉତ୍ତରାଖଣ୍ଡର କ୍ୟାପିଟାଲ କ'ଣ? ଡେରାଡୁନ। ମନେ ରଖନ୍ତୁ, ଉତ୍ତରାଖଣ୍ଡର କ୍ୟାପିଟାଲ ହେଉଛି ଡେରାଡୁନ। ଆଉ ଆମର ଯେଉଁ ତାଙ୍କର ଯେଉଁ ଗଭର୍ଣ୍ଣର କିଏ ଅଛନ୍ତି? ଗଭର୍ଣ୍ଣର କିଏ ଅଛନ୍ତି? ବେବିରାନୀ ମୌର୍ୟା, ବେବିରାନୀ ମୌର୍ୟା। ଆଉ ସିଏମ୍ କିଏ ଅଛନ୍ତି? ସିଏମ୍ ଅଛନ୍ତି ଆପଣଙ୍କର ତ୍ରିବେନ୍ଦ୍ର ସିଂ ରାବତ, ତ୍ରିବେନ୍ଦ୍ର ସିଂ ରାବତ। Next question, PM Modi has launched the Braille version of which book recently? ମାନେ PM Modi, Shri Narendra PM Modi ଯିଏକି ଲଞ୍ଚ କରିଛନ୍ତି, ଗୋଟିଏ ବହିକୁ ଲଞ୍ଚ କରିଛନ୍ତି, ଯେଉଁଟାକି ଆପଣଙ୍କ ବେରିଲ୍ ଭର୍ସନରେ ଲଞ୍ଚ କରିଛନ୍ତି। ବେରିଲି ଭର୍ସନରେ ଲଞ୍ଚ କରିଛନ୍ତି କେଉଁ ବହି? A Mind of Number, The Motion of Hacker, Motivation of Hacker, Exam Warrior ଆଉ you can win. ମନେ ରଖନ୍ତୁ, ଦ ମୋଟିଭେସନ୍ ହ୍ୟାକର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକିନା ଆପଣ ଯେଉଁ ଏକ୍ଜାମ୍ ୱାରିୟର ଆସିଥିଲା 2018ରେ, ବହୁତ ଏଇ ବହି ଏକ୍ଜାମ୍ରେ ଆସିଥିଲା, କିନ୍ତୁ ଏଇ ବର୍ଷ ଏଇ କ୍ୱେଶ୍ଚନ୍ ଆସିପାରେ, ଦ ମୋଟିଭେସନ୍ ହ୍ୟାକର। ଠିକ୍ ଅଛି। ଏଇ ବହିକୁ ବ୍ରେଲି ଭର୍ସନରେ ଶ୍ରୀ ନରେନ୍ଦ୍ର ମୋଦି ଲଞ୍ଚ କରିଛନ୍ତି। ଠିକ୍ ଅଛି। ଦ ମୋଟିଭେସନ୍ ହ୍ୟାକର ମନେ ରଖନ୍ତୁ। The Reserve Bank of India has granted in principle approval to which cooperative bank for transition into small finance bank? ମାନେ RRB, ମାନେ IRB, ଆରବି କ'ଣ ଅଛି? ଆରବିଆଇ କ'ଣ କରିଛି? ଆରବିଆଇ କ'ଣ କରିଛି? ଆରବିଆଇ କ'ଣ କରିଛି? ଗୋଟେ କେଉଁ ବ୍ୟାଙ୍କକୁ ଏପ୍ରୁଭାଲ୍ ଦେଇଛି? କ'ଣ ପାଇଁ? ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ପାଇଁ ଏପ୍ରୁଭାଲ୍ ଦେଇଛି। ସେଟା ହେଉଛି, ମନେ ରଖନ୍ତୁ, ଶିବାଲିକ ମର୍କାଣ୍ଟାଇଲ୍। ଠିକ୍ ଅଛି, ମନେ ରଖନ୍ତୁ, ଏଇ ଯେଉଁ ବ୍ୟାଙ୍କ ରହିଲା ଶିବାଲିକ ମର୍କାଣ୍ଟାଇଲ୍, ଏଇ ବ୍ୟାଙ୍କକୁ କ'ଣ କରିଛି? ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଭାବରେ ଗ୍ରାଣ୍ଟେଡ୍ କରିଛି। Okay, next question. The first edition of Khelo India University Games will be held in which city? ଦେଖନ୍ତୁ, ଏଇଟା କେଉଁଠି ୟୁନିଭର୍ସିଟି, ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ କେଉଁଠି ହେବ ଏଇଟା? ଏଇଟା ହେଇଥିଲା ଆପଣଙ୍କ ଭୁବନେଶ୍ୱରରେ। ଠିକ୍ ଅଛି, ଭୁବନେଶ୍ୱରରେ, ଭୁବନେଶ୍ୱର ହେବ ରାଇଟ୍ ଆନ୍ସର୍, ଭୁବନେଶ୍ୱର। ଏ ଚାଲୁଛି ମଧ୍ୟ ଏଇଟା ଆପଣଙ୍କର 25 ଫେବୃଆରୀ ଲାଗୁଛି, 25 ଫେବୃଆରୀ ବୋଧେ ଚାଲିବ। କେତେ 1 ମାର୍ଚ୍ଚ ନା ମାର୍ଚ୍ଚ ମଧ୍ୟ ଚାଲିବ, ମୋର ଠିକ୍ସେ ଜଣା ନାହିଁ, କିନ୍ତୁ ଭୁବନେଶ୍ୱରରେ ଏଇଟା ହେବ। Next question, which among the following which will observe 2020 as the year of mobility? ମାନେ ନିମ୍ନୋକ୍ତ ମଧ୍ୟରୁ କିଏ ଯିଏ ପାଳନ କରୁଛି 2020କୁ କ'ଣ ପାଇଁ? Year of mobility, year of mobility ଭାବରେ ପାଳୁଛି 2020କୁ। ଏଇ 2020 ବର୍ଷକୁ ଇୟର୍ ଅଫ୍ ମୋବିଲିଟି ଭାବରେ ପାଳିତ କରୁଛି, ସେଟା ହେଉଛି Central Industrial Security Force, CISF। ମନେ ରଖନ୍ତୁ, ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ, ଯିଏକି 2020କୁ ଇୟର୍ ଅଫ୍ ମୋବିଲିଟି ଭାବରେ ପାଳିତ କରୁଛି। ଠିକ୍ ଅଛି, ଆନ୍ସର୍ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଆଉ ଏହାର PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି odishafreejobalert.com, freejobalert.com। ଏଠି ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ, ନହେଲେ digitaloodishaedu.inକୁ ଯାଇକି ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଯେତେବେଳେ ଆପଣ ଭିଜିଟ୍ କରୁଛନ୍ତି ନା, ଆପଣ ବେଲ୍ ଆଇକନ୍ ଅନ୍ କରିକି ତାକୁ ଯେଉଁ ଗୋଟେ ତଳେ ଗୋଟେ ରେଡ଼୍ କଲର୍ର ବଟନ୍ ଥିବ, ତାକୁ ଆପଣ କ୍ଲିକ୍ କରି ସବସ୍କ୍ରାଇବ୍ କରିନେବେ। ଏଇଟା ବିଲକୁଲ ଫ୍ରି ହୋଇଥାଏ। ଯେତେବେଳେ ମୁଁ PDF upload କରିବି, ଆପଣଙ୍କ ପାଖରେ ହଠାତ୍ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ତାର PDF download କରିପାରିବେ। ଠିକ୍ ଅଛି, ଏଇଟା ଆପଣଙ୍କର ବହୁତ ଫ୍ରି ହୋଇଥାଏ, କୌଣସି ପଇସା ପେମେଣ୍ଟ କରିବାକୁ ପଡ଼ିନଥାଏ। ସେଥିପାଇଁ ଆମେ ଯେଉଁମାନେ ଚାହୁଁଛନ୍ତି ଡେଲି ଜବ୍ ଅପଡ଼େଟ୍ କିମ୍ବା ଆପଣଙ୍କର ଷ୍ଟଡି ମେଟେରିଆଲ୍, ଆପଣ ଯାଇକି ଯେଉଁ ବି ୱେବସାଇଟ୍ ଭିଜିଟ୍ କରନ୍ତୁ, ସେଠି ଯାଇକି ଆପଣ ଏଠି ବେଲ୍ ଆଇକନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନେବେ। ଠିକ୍ ଅଛି, ତା ସହିତ ଏଇ ଚ୍ୟାନେଲକୁ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ। ଆଉ ଗୋଟେ କଥା କହିବି, ଯେଉଁମାନେ ଦରକାର ଆପଣଙ୍କର ପୁରା ଫୁଲ୍ କରେଣ୍ଟ ଆଫେୟାର୍ ପ୍ୟାକେଜ୍ ଦରକାର, ଆପଣଙ୍କୁ 15 ଟଙ୍କାରେ ମିଳିଯିବ, ଇ ବୁକ୍ ମିଳିଯିବ, ଯେଉଁଠି ଆପଣ 3000 ପ୍ଲସ୍ କ୍ୱେଶ୍ଚନ୍ 2019ର ଆଉ 2020ର ଆପଣ ପାଇପାରିବେ। ସେଟା ମଧ୍ୟ ଡେସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଡିଜିଟାଲ ଓଡ଼ିଶା ବୁକ୍ ଷ୍ଟୋରରେ ସର୍ଚ୍ଚ ମାରିବେ ଗୁଗଲରେ, ଆସିଯିବ ଫାଷ୍ଟ ପେଜ୍ରେ। ISRO will set up the first human space flight center, HSFC, in which state? ISRO, Indian Space Research Organization, will set up its first human space flight center. Human space flight center କୋଉଠି, କେଉଁ ଷ୍ଟେଟ୍ରେ ଲଞ୍ଚ କରିବ? ଏଟା ହେଉଛି କର୍ଣ୍ଣାଟକରେ। ମନେ ରଖନ୍ତୁ, ଆନ୍ସର୍ ହେବ କର୍ଣ୍ଣାଟକ ହେଉଛି right answer. Answer option B ହେବ right answer. Najim Al Bahar is a naval exercise between Indian which country? Question କ'ଣ ଦେଇଛି? ନଜିମ୍ ଅଲ୍ ବାହାର ଏଇଟା ଗୋଟେ ନଭାଲ ଏକ୍ସରସାଇଜ୍, ମାନେ ନେଭି ଏକ୍ସରସାଇଜ୍। ଏଇଟା କାହା କାହା ମଧ୍ୟରେ ରହିଛି? ଗୋଟେ ତ ଇଣ୍ଡିଆ, ଆଉ କାହା ମଧ୍ୟରେ ରହିଛି? ଇଣ୍ଡିଆ ଆଉ ଓମାନ ମଧ୍ୟରେ ରହିଛି। ମନେ ରଖନ୍ତୁ, ଓମାନ, ଇଣ୍ଡିଆ ଆଉ ଓମାନ ଭିତରେ ରହିଛି କ'ଣ? ନଜିମ୍ ଅଲ୍ ବାହାର navy exercise. Next question, which state will organize the Jo Kutpui festival it at least 10 state across India? ମାନେ କେଉଁ ଷ୍ଟେଟ୍ ଅର୍ଗାନାଇଜ୍ କରିଛି କ'ଣ? ଜୋ କୁଟପାଇ, ଏଇଟା ଗୋଟେ ହେଉଛି ଫେଷ୍ଟିଭାଲ। ଏଟା କିଏ ଆମର ଅର୍ଗାନାଇଜ୍ କରିଥିଲା? ଏଟା କରିଥିଲା ମିଜୋରାମ। ମନେ ରଖନ୍ତୁ, ମିଜୋରାମ। ଦ ଜୋ କୁଟପଇ ମାନେ ଆଟଲିଷ୍ଟ 10ଟା ଷ୍ଟେଟ୍ରେ ଇଏ ଅର୍ଗାନାଇଜ୍ କରିଥିଲା ମିଜୋରାମ। ଠିକ୍ ଅଛି, ଫେଷ୍ଟିଭାଲ ନା କ'ଣ? ଜୋ କୁଟପଇ। Next question. According to report by ICMR on sugar intake of India, in which city the sugar intake was the highest? Question କ'ଣ ଦେଇଛି? ଯେଉଁ ଆମର ICMR, ICMR full form କ'ଣ? Indian Council of Medical Research, Medical Research ଏଇ ଯେଉଁ ଅଛି, ଏହା ଅନୁସାରେ, ଏହାର ରିପୋର୍ଟ ଅନୁସାରେ କେଉଁ ଷ୍ଟେଟ୍, କେଉଁ ସିଟି ବେଶୀ ପରିମାଣରେ ଚିନି ମାନେ ସୁଗରକୁ ଟେକ୍ କରୁଛି, ମାନେ ଚିନି ଖାଉଛି? ସେଟା ହେଉଛି, ମନେ ରଖନ୍ତୁ, ମୁମ୍ବାଇ। ମୁମ୍ବାଇ ବେଶୀ ଚିନି ଖାଉଛି। ଠିକ୍ ଅଛି, ମାନେ ଇନଟେକ୍ କରୁଛି ଚିନି, ସୁଗର ଇନଟେକ୍ କରୁଛି ମୁମ୍ବାଇ। କାହା ଅନୁସାରେ? ICMR report ଅନୁସାରେ। Next question, the National Payment Corporation of India, NPCI, has launched blockchain enabled which platform to make payment fast and secure? Question କ'ଣ ଦେଇଛି? NPCI ଆପଣ ଜାଣିଥିବେ, National Payment Corporation of India କ'ଣ କରିଛି? ଗୋଟେ ବ୍ଲକ୍ ଚେନ୍ ଏନେବୁଲ୍ କରିଛି, ଯେଉଁଥିରେ କ'ଣ ହେବ? ଯେଉଁ ପେମେଣ୍ଟ ଦିଆଯାଉଛି, ପେମେଣ୍ଟଟା ଫାଷ୍ଟ ହେବ ଆଉ ସିକ୍ୟୋର ରହିବ। ସେଟା ହେଉଛି ବଜ୍ର। ମନେ ରଖନ୍ତୁ, ସେଟା ହେଉଛି ବଜ୍ର। ଏଇଟା ଗୋଟେ ହେଉଛି ପ୍ଲାଟଫର୍ମ, ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଠି କ'ଣ ହେବ? ଆମର ଯେଉଁ ପେମେଣ୍ଟ ଫାଷ୍ଟ ହେବ, ସିକ୍ୟୋର ହେବ। ପ୍ଲାଟଫର୍ମ ବୋଲେ ଆପଣ ଏମିତି ଭାବନ୍ତୁନି କି ଆପଣଙ୍କ ଯେଉଁ ରହିଲା ରେଲୱେ ପ୍ଲାଟଫର୍ମ, ଏମିତି ନୁହଁ କି ଆପଣଙ୍କର ଯେଉଁ ଟ୍ରେନ୍ ପ୍ଲାଟଫର୍ମ ନୁହଁ। ଏଇଟା ହେଉଛି ପ୍ଲାଟଫର୍ମ ଗୋଟେ ଜରିଆ, ପ୍ଲାଟଫର୍ମ ମାନେ ଗୋଟେ ଜରିଆ। ଠିକ୍ ଅଛି, ଯେମିତି ପେଟିଏମ୍ ଗୋଟେ ପ୍ଲାଟଫର୍ମ, ଗୁଗଲ୍ ପେ ଗୋଟେ ପ୍ଲାଟଫର୍ମ, ଏମିତି ଗୋଟେ ରହୁଛି ଆପଣ ବଜ୍ର। ମନେ ରଖନ୍ତୁ, ଆନ୍ସର୍ ହେବ ବଜ୍ର। Zoran Milanovic has won the presidential election of which country? ଦେଖନ୍ତୁ, ଜୋରାନ ମିଲାନୋଭିକ୍ ଯିଏକି ରିସେଣ୍ଟଲି ପ୍ରେସିଡେଣ୍ଟାଲ ଇଲେକ୍ସନ୍ ଜିତିଛନ୍ତି, ସେ କେଉଁ ଦେଶର? ସେଟା ହେଉଛନ୍ତି କ୍ରୋଏସିଆ। ମନେ ରଖନ୍ତୁ, କ୍ରୋଏସିଆ, କ୍ରୋଏସିଆ। ଠିକ୍ ଅଛି। ଆଉ ୟାର କ୍ୟାପିଟାଲ ବୋଧେ ଲାଗୁଛି ଜାଗ୍ରେବ ନା କ'ଣ? ଜାଗ୍ରେବ, ଜାଗ୍ରେବ। ୟାର କ୍ୟାପିଟାଲ ହେଉଛି ଜାଗ୍ରେବ। ଆଉ ୟାର ଯେଉଁ ମୁଦ୍ରା ଅଛି, ତା ନାଁ ହେଉଛି କ୍ରୋଏସିଆ କୁନା, କ୍ରୋଏସିଆ କୁନା, Croatia kuna. Next question, which has become the first state in the country to shortlist migrants for citizenship? ମାନେ ଭାରତର ପ୍ରଥମ ସିଟି, ପ୍ରଥମ ଷ୍ଟେଟ୍ ଯିଏକି ଯେଉଁମାନେ ଆମର ପ୍ରବାସୀ ଅଛନ୍ତି, ପ୍ରବାସୀ ଭାରତୀୟ, ତାଙ୍କୁ କ'ଣ ସର୍ଟଲିଷ୍ଟ କରିଛି, ସେଟା ହେଉଛି ଗୁଜୁରାଟ କରିଛି। ଫାର୍ଷ୍ଟ ଷ୍ଟେଟ୍ ହେଉଛି ଗୁଜୁରାଟ। ଠିକ୍ ଅଛି। ଆନ୍ସର୍ ଅପସନ୍ ଗୁଜୁରାଟ ହେବ ରାଇଟ୍ ଆନ୍ସର୍। ଗୁଜୁରାଟ ହେବ right answer. The Insurance Regulatory and Development Authority of India, IRDAI, question ବାରମ୍ବାର ଆସିଥାଏ, IRDAI ର ଫୁଲ୍ ଫର୍ମ କ'ଣ? Insurance Regulatory and Development Authority of India has mandated all general and health insurance company to offer standard health insurance under which name? ଦେଖନ୍ତୁ, ଆମର ଯେଉଁ ଯାହା ବି ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି କିମ୍ବା ଆପଣଙ୍କର ଯେଉଁ ଷ୍ଟାଣ୍ଡାର୍ଡ଼ ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ଅଛନ୍ତି, ସେମାନେ କେଉଁ ଅଣ୍ଡରରେ ଆସିବେ? ସେମାନେ ଆସିବେ ଆରୋଗ୍ୟ ସଞ୍ଜୀବନୀ ଅଣ୍ଡରରେ ଆସିବେ। ମନେ ରଖନ୍ତୁ, ଆରୋଗ୍ୟ ସଞ୍ଜୀବନୀ ଅଣ୍ଡରରେ ଆସିବେ। ଏଇଟା କିଏ କହିଛି? The Insurance Regulatory and Development Authority of India decide କରିଛି। Next question, who is the author of the book The Cuckoo's Nest? Question କ'ଣ ଦେଇଛି? ଏଇ ବହିର ଲେଖକ କିଏ? ଦ କୁକୋସ୍ ନେଷ୍ଟ ଏଇ ବହିର ଲେଖକ କିଏ? ମନେ ରଖନ୍ତୁ, ସେତୁ ମାଧବ, ଏ ସେତୁ ମାଧବ ହେଉଛନ୍ତି, ଏ ସେତୁ ମାଧବାନ, ଇଏ ହେଉଛନ୍ତି ଦ କୁକୋ ନେଷ୍ଟ ବୁକ୍ର ଲେଖକ, ଅଥର ବା ଲେଖକ। ଠିକ୍ ଅଛି। Next question, the Uttar Pradesh government will build Shahid Ashfaqulla Khan Zoological Garden in which city? Question କ'ଣ ଦେଇଛି? The Uttar Pradesh government will build Shahid Ashfaqulla Khan Zoological Garden in which city? ମନେ ରଖନ୍ତୁ, ଲକ୍ଷ୍ନୌ, ଆଗ୍ରା, ଗୋରଖପୁର, ବାରାଣାସୀ। ଏଟା ତ ଆପଣ ଗୋରଖପୁର ହେବ। ଗୋରଖପୁରରେ ଯେଉଁ ଆମର ଶହୀଦ ଆଶଫାକୁଲ୍ଲା ଖାନ ଜୁଲୋଜିକାଲ ଗାର୍ଡେନ ତିଆରି କରାଯାଇଛି, ଯେଉଁଟା ଉତ୍ତରପ୍ରଦେଶରେ ଅଛି। Next question, which has become the first city in India to honour with the Global Active City CGAC standard? Question କ'ଣ ଦେଇଛି? ପ୍ରଥମ ସିଟି, ଭାରତର ପ୍ରଥମ ସିଟି ଯିଏକି ଗ୍ଲୋବାଲ ଆକ୍ଟିଭ ସିଟି ଷ୍ଟାଣ୍ଡାର୍ଡ଼ରେ ତାକୁ ଅନର କରାଯାଇଛି, ମାନେ ତାକୁ ପୁରସ୍କାର ଦିଆଯାଇଛି। କୋଲକାତା, ସିମଲା, ନୋଏଡ଼ା, ବୋକାରୋ। ମନେ ରଖନ୍ତୁ, ଏଇଟା ଆପଣଙ୍କର ବୋକାରୋ ସିଟି। ଠିକ୍ ଅଛି, ବୋକାରୋ ସିଟି, ବୋକାରୋ ସିଟି, ଯେଉଁଟାକି ଆପଣଙ୍କର ଗ୍ଲୋବାଲ ଆକ୍ଟିଭ ସିଟି ବା ନାମରେ ଆମର ଭାବରେ ଅନର ପାଇଛି, ମାନେ ପୁରସ୍କାର ପାଇଛି। Next question, who among the following has unveiled the Earthshot Prize to tackle climate crisis? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? କାହାକୁ ଦେଇଛି Earthshot Prize? Earthshot Prize ମନେ ରଖନ୍ତୁ, ପ୍ରିନ୍ସ ୱିଲିୟମ, ପ୍ରିନ୍ସ ୱିଲିୟମକୁ ଦିଆଯାଇଛି ଆର୍ଥ ସଟ୍ ପ୍ରାଇଜ୍। ମନେ ରଖନ୍ତୁ। Buxa Bird Festival is being organise in which state? Buxa Bird Festival କେଉଁ ଷ୍ଟେଟ୍ରେ ଏବେ ଅର୍ଗାନାଇଜ୍ କରାଯାଇଥିଲା? ଆସାମ, ସିକିମ୍, ୱେଷ୍ଟବେଙ୍ଗଲ, ପଞ୍ଜାବ। ମନେ ରଖନ୍ତୁ, ଏଇଟା ୱେଷ୍ଟବେଙ୍ଗଲରେ କରାଯାଇଥିଲା। ୱେଷ୍ଟବେଙ୍ଗଲରେ ବୁକ୍ସା ବାର୍ଡ଼ ଫେଷ୍ଟିଭାଲ ୱେଷ୍ଟବେଙ୍ଗଲ ସହିତ ସମ୍ବନ୍ଧିତ, ୱେଷ୍ଟବେଙ୍ଗଲ ହେବ right answer. Indian Navy has launched an expedition Mahanavy Connect 2020 in which state? Indian Navy has launched an expedition Mahanavy Connect 2020. ଏଟା କେଉଁ ଷ୍ଟେଟ୍ରେ ଲଞ୍ଚ କରାଯିବ? ଏଟା ମହାରାଷ୍ଟ୍ରରେ କରାଯିବ। ମହାରାଷ୍ଟ୍ର ହେବ ରାଇଟ୍ ଆନ୍ସର୍। ମହାନେଭି କନେକ୍ଟ 2020, ଯେଉଁଟାକି ଇଣ୍ଡିଆନ୍ ନେଭି ଲଞ୍ଚ କରିବ। Which state is going to conduct in Maidan Snow Leopard Survey? Question କ'ଣ ଦେଇଛି? Which state is going to conduct its Maidan Snow Leopard Survey? ଏଟା କରିବ ଆପଣଙ୍କର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ହେବ ରାଇଟ୍ ଆନ୍ସର୍, ଉତ୍ତରାଖଣ୍ଡ ହେବ। Which IIT institution has developed a technology to produce hydrogen fuel from water? ମାନେ କେଉଁ IIT institute has development a technology to produce hydrogen fuel from water? ମାନେ ହାଇଡ୍ରୋଜେନ୍ ଫୁଏଲ୍ ୱାଟରରୁ ପ୍ରଡ୍ୟୁସ୍ କରିବା ପାଇଁ କେଉଁ IIT institute ଏକ ଟେକ୍ନୋଲୋଜି ଡେଭଲପ୍ କରିଛି? ମନେ ରଖନ୍ତୁ, ଏଇଟା କରିଛି କିଏ? ଏଇଟା ଅଛି IIT ମାଣ୍ଡି। ଠିକ୍ ଅଛି, IIT ମାଣ୍ଡି, IIT ମାଣ୍ଡି ଯିଏ କ'ଣ କରିଛି? ହାଇଡ୍ରୋଜେନ୍ ଫୁଏଲ୍, ମାନେ ହାଇଡ୍ରୋଜେନ୍ ୱାଟରରୁ ହାଇଡ୍ରୋଜେନ୍ ଫୁଏଲ୍ ବାହାର କରିବା ପାଇଁ କ'ଣ କରିଛି? ଆମର ଗୋଟେ ଟେକ୍ନୋଲୋଜି ରିସିଭ୍ କରିଛି। ଠିକ୍ ଅଛି, ଟେକ୍ନୋଲୋଜି ରିସିଭ୍ କରିଛି।
ଏ ଥିଲା ଆପଣ କିଛି କ୍ୱେଶ୍ଚନ୍। I Hope ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ। ଯେଉଁମାନେ ଦେଖୁଛନ୍ତି, ସେୟାର କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ। ଭ୍ୟୁ ଟିକେ ଆସୁନି, ସେ ଭଲ ଲାଗୁନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସାଙ୍ଗମାନଙ୍କ ସହ ଜଣାନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଡେଲି କ୍ଲାସ୍ ନେଇ ଆସୁଛି। ଅନଏକାଡେମୀରେ ମଧ୍ୟ ମୁଁ କ୍ଲାସ୍ ପ୍ରୋଭାଇଡ଼ କରୁଛି, ସେଠି ମଧ୍ୟ ଆପଣ ମୋତେ ଫଲୋ କରିକି କ୍ଲାସ୍ କରିପାରିବେ। Okay, thank you.